ବର୍ତ୍ତମାନ ନିର୍ବାଚନ ସମୟକୁ ନେଇ ଯେତିକି ତତ୍ପରତା, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତର୍ଜମାକୁ ନେଇ ତାଠାରୁ ଅଧିକ ଚର୍ଚ୍ଚା। ନବୀନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଶ୍ନ ସେଦିନ ଉଠିଥିଲା, ଯେବେ ପରାମର୍ଶଦାତାଙ୍କୁ ନିୟୋଜିତ କରାଗଲା। ଏହି ବୟସରେ ଏଭଳି ଲକ୍ଷଣ ଦେଖାଦେବା ମଧ୍ୟ ସ୍ୱାଭାବିକ ଏବଂ ଯାହାକୁ ମେଡିକାଲ ଭାଷାରେ ଆଲଜାଇମର ବୋଲି କୁହାଯାଏ। ଏବଂ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲେ ସଭା ମଞ୍ଚରେ ଭାଷଣ ସମୟରେ ନବୀନଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ତାଙ୍କ ହାତକୁ ଟାଣିଦେଇ ଭାଷଣ ସମୟରେ ନବୀନଙ୍କ ସାମ୍ନାରେ ପ୍ରମ୍ପଟିଂ କରିବା। ଖାଲି ସେତିକି ନୁହେଁ, ନବୀନଙ୍କୁ ଗୋଇଠା ମାରି ନବୀନଙ୍କ ସ୍ୱାସ୍ଥ୍ୟ ପ୍ରତି ଥିବା ସନ୍ଦେହକୁ ଆହୁରି ଦୃଢ଼ କରିଦେଲେ। ଅନ୍ୟପଟେ ପ୍ରେସମିଟ୍ କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ସଫେଇ ଦେବା ଆହୁରି ବଡ଼ ପ୍ରଶ୍ନ। ଏଭଳି କିଛି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କର ମତବ୍ୟକ୍ତ କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ମଧ୍ୟ କହିଥିଲେ। ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଅନେକ ଥର କହିଛନ୍ତି, ନବୀନ ପଟ୍ଟନାୟକ ତାଙ୍କର ଜଣେ ଭଲ ବନ୍ଧୁ ବୋଲି। ତେଣୁ ଜଣେ ଭଲ ବନ୍ଧୁ ହିସାବରେ ବନ୍ଧୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚିନ୍ତା କରିବା କିଛି ନୂଆ କଥା ନୁହେଁ। ଆଉ ଏବେ ନବୀନ ସଫେଇ ଦେଲେ ଯେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଯଦି ନବୀନ ସମ୍ପୂର୍ଣ୍ଣ ଠିକ୍ ଥିଲେ, ତେବେ ଅଭିଭାଷଣ ପ୍ରମ୍ପଟିଂ କରିବା, ହାତ ଟାଣିବା ଓ ଗୋଡ଼ ଠେସିବା କ'ଣ ପାଇଁ? ଯଦି ନବୀନ ଫିଟ୍, ତେବେ ବିଧାନସଭା ଯାଉନାହାନ୍ତି କ'ଣ ପାଇଁ? ଯଦି ନବୀନ ଫିଟ୍, ତେବେ କାର୍ଯ୍ୟାଳୟକୁ ଯାଉନାହାନ୍ତି କ'ଣ ପାଇଁ? ସେ ଯାହା ବି ହେଉ, ଆମେ ଚାହୁଁଛୁ ନବୀନ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆହୁରି ଆଗକୁ ଶାସନ କରିବାର କ୍ଷମତା ହାସଲ କରନ୍ତୁ। ଦେଖାଯାଉ ନବୀନଙ୍କ ସ୍ୱାସ୍ଥ୍ୟ ପ୍ରତି ହେଉଥିବା ଏହି କାର୍ଯ୍ୟକୁ ଲୋକେ ବୁଝୁଛନ୍ତି ନା ନବୀନ ଦେଉଥିବା ସଫେଇକୁ ଗ୍ରହଣ କରିଯାଉଛନ୍ତି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।